Friends, hi, good morning, welcome back to my channel. ଆଉ ଆଜି ସକାଳୁ ସକାଳୁ ମୋର ଗାଧୁଆ ସରିଗଲାଣି। ଏଇନା ବାଜିଛି 6:30, ମାନେ 6:45। ଆଉ ଝିଅ ଶୋଇଛି। ହଜବେଣ୍ଡଙ୍କର ଯେହେତୁ ମର୍ଣ୍ଣିଂ ଡ୍ୟୁଟି, ତ ସେ ସକାଳୁ ପଳେଇଲେଣି, ମାନେ 6ଟା 5ରେ ଏମିତି ବାହାରିକି ଗଲେଣି ହେରି। ଆଉ ଲିଟିଲି ଶୋଇଛି ବୋଧେ ସେପଟେ। ଝିଅ ଏଯାଏ ଶୋଇଛି। ଝିଅ ସେପଟେ ଶୋଇଥିଲା, ପୁଣି ରାତି ହେଇକି କେତେ 11:30, 12ଟା ପାଖାପାଖି ହେଇଥିଲା, ପୁଣି ଆସିକି ଏଇଠି ଶୋଇଲା। ଆଉ ଚାଲନ୍ତୁ ଯିବା ସେପଟେ ଟିକେ। ଆଜି ତାର ଏକ୍ଜାମ୍ ଅଛି ନା, ତା ପାଇଁ କିଛି ଖାଇବା ପତ୍ର ବନେଇଦେବି, ରୋଷେଇ କରିବି। ନିଦ ଆଇସ୍କ୍ରିମ୍ ନାଇଁ, ମେସିନ୍ଟାକୁ ଏମିତି ମୁଣ୍ଡରେ ମାରିକି ଆଡ଼େଇ ଦେଇଛି। କ'ଣ ଖାଇବ ଲିଟିଲି, କହିଦେ ମୋତେ।
ମେସିନ୍ ନା, ମେସିନ୍ରେ ଗୋଟେ ଟ୍ରାନ୍ସଫର୍ମର ତ ନେଇ ହବନି ଯେ 40 କିଲୋ ନା କେତେ ମେସିନ୍।
କ'ଣ କରୁଛ?
ଆମେ ଶୋଇନଥିଲୁ, ଆମେ ମଶା ମାରିଥିଲେ।
ହୁଁ।
ମଶା ମାରିଥିଲୁ।
ମଶା ମାରୁଥିଲ?
ହାତ।
ନାଇଁ, ଉଠିକି ବ୍ରସ୍ କରେ, 7:30 ହେଇଗଲାଣି ଦେଖୁନୁ। Brush, brush.
କହୁଥିଲା ଲିଟିଲି ତୁ ଆଣ୍ଟି ହାତ ତଳେ ଆଣ୍ଟି ହାତ ଯିବା।
ଏ ଲିଟିଲି ସୁନ୍ଦରୀ, ଏ କାହାରକୁ? ହଁ ଲୋ ଛୁନ୍ଦୁଲି, ଲିଟିଲି ଛୁନ୍ଦୁଲି, ଉଠୁନୁ ଝିଅ ତୁ। କ'ଣ ଖାଇବ? ସଂକ୍ରାନ୍ତି ଅରୁଆ ଡାଲମା। ପାଗ କେତେ ପୁରା ଭୟଙ୍କର, ବର୍ଷା ଆସିଲାଣି, ପକେଇଲାଣି ବି ଟିକେ ଟିକେ। ମାଗିକି କାଠୁ ଆଣିବା? ହୁଁ, ଏ ଆସ ଗୁଗୁ ଦିଦି, ଆସ ଲିଟିଲି ଦିଦି। ଫ୍ରେଣ୍ଡ, ଆମେ ନା ପଳେଇ ଆସିଛୁ ତଳକୁ। ଏଇ ପାପୋଛ ପକେଇଛି କି? ଆଉ ନା କାଲି ବାସନ ମାନେ ଅଧିକ ହେଲା, ଧୋଇ ଧୋଇକିରି ପୁରା ହାତଟା ବତରି ଯାଇଥିଲା। ଆଉ ସେଇଥିପାଇଁ ଆଜି ଗୋଟେ ପ୍ଲାନିଂ କରିଛି, କଦଳୀ ପତ୍ର ନେଇକି ପଳେଇ ଆସିବୁ। ଆଜି କଦଳୀ ପତ୍ରରେ ଖାଇଦେବୁ, ଫୋପାଡ଼ିଦେବୁ, କାମ ଶେଷ। ନାଇଁ କିଲୋ ଲିଟି? ନହେଲେ ଆଜି ଲିଟିଲି ବାସନ ମାଜିଦେବ କି? ମାଜିଦେବ? ଓକେ, ଆଜି ଲିଟିଲି ବାସନ ମାଜିଦେବ କହିଲାଣି। ନାଇଁ, ସେମିତି ହେବନି। ସେଥିରେ ଗୀତ ଦିଆହବ। କ'ଣ ଜାଣିଛ ଲିଟିଲି? ଓ କି ଦୁଃଖ ହେଲା। ଚାଲ କେଇ ନାଇଁ ଲୋ, କ୍ଷୀର ଆଜି ଦେବେ କି ନାଇଁ ଠିକ୍ ନାହିଁ। ଏକରେ ବର୍ଷା ପାଗ, ଦୁଇରେ ଆଜି ଜଷ୍ଟ ଷ୍ଟ୍ରାଇକ୍। ଆସ, କୋଉଟାରୁ ନେବା?
ଏଇଟା ନାଇଁ।
ହଉ।
ଏଇଟା।
ହଁ, ଚଢ଼ି ଯାଉନୁ କଦଳୀ ଗଛରେ।
ଏଇଟା।
ହଁ, ଫୁଲ ନେବା।
ଫୁଲ।
ନାଇଁ, ମୁଁ ତୋଳିବି। ଅଇଁଠା ହାତ ହେଇଥିବ, ମୁଁ ତୋଳିବି। ଏଇଟା।
ନାଇଁ, ଏଇଟା ନାଇଁ।
ଆଉ କୋଟା ଲୋ?
ସେଇଟା।
ଫୁଲେଇ।
ଏଇଟା ଭଲ, ଏଇଟା ଭଲ।
କୋଟା?
ଧର।
ଦେଖୁନ, ତଳ ତ ଶୋଇଛନ୍ତି, ଶୁଣିଦେଲେ ଲିଟିଲି ଆସିଛି।
ତଳନ୍ତ ଚାହିଁ ସାରିଲିଣି ଲିଟିଲି ଆସିଛି ବୋଲି।
ହଁ, ଆଉ ଲାଇଟର ଧରିକି ଆସିବେ।
ମା, ଦେଖିକି ପଡ଼ିଯିବ। ମା, ଦେଖିକି, ମା, ଦେଖିକି।
କ'ଣ ଦେଖିବି? କାହାକୁ ଦେଖିବି? ଖାଇଲ?
ଏମିତି କଣ କରୁଛି?
स्पून में नहीं खाते। ଝିଅ, ଜଲ୍ଦି ଛାଡ଼ିଯିବୁ ପା ଦିଦି କି?
କାଲି ଯାଇଛି।
କାଲି ଛାଡ଼ିଯିବୁ? କାଲି ଯିବନି ଆଉ ଥରେ। ସେ ସାର୍ଟ କାଇଁ ବାହାର କରୁଛୁ? ଚଡ଼ିଟେ। ଓହୋ, ଓ ନା ନା ନା।
କାଲିକି ଦିଦିର ଛୁଟି।
ତୁ ସୁ ପିନ୍ଧି ଯା।
କାଲି ଦିଦି ଛୁଟି ଅଛି।
ଗାଡ଼ି ଗାଡ଼ି, ଏଠି ଚାଲ। ଏ ଗାଡ଼ି ଚାଲ।
ପିନ୍ଧିଦେଲା ଆଗା। ଭଲ ଲାଗୁଛି? ଆଣେ, ମୁଁ ଖୋଲିଦେବି, ମୁଁ ଖୋଲିଦେବି, ଛିଡ଼ିଯିବ ଗୋଟେ।
ମୁଁ ଟିକେ ପିନ୍ଧିଥାନ୍ତି ଯେ।
ପିନ୍ଧିବୁ? ଆଉ ପିନ୍ଧା। ଯେ ଝାଳ ହେଇଥିଲା ବୋଲି ମନା କରୁଥିଲି ଗନ୍ଧିଆଟା।
ଗଞ୍ଜିରେ ପିନ୍ଧିଥାନ୍ତି।
ନାଇଁ, ତୁ କ'ଣ ପିନ୍ଧିକି ରହିବୁ ନା କ'ଣ ହେରା?
ସ୍କୁଲ ଯିଏ।
ହଁ ହେ, ଆଉ ଏଇ ସ୍କୁଲରେ ପଢ଼ିବୁ ନା ଲେଖିଦେବା। ମାଡ଼ କିନ୍ତୁ ଖାଇବୁ ଜୋରିଆ ପିଇସାଠୁ। ପିଇସାଠୁ ମାଡ଼ ଅଧା ଖାଇବୁ ଆଉ ଅଧା ଅପାଠୁ ବୋଲେ ନା ଲେଖେଇଦେବା। ଆଉ ମ୍ୟାମ୍ଠୁ ଆଉ ଯାହା
ନା ମ୍ୟାମ୍ ପାରୁନାହାନ୍ତି।
ତ ପନିସମେଣ୍ଟ କରିବେ, ବସ୍ ଉଠୁ କରେଇବେ, କାନ ଧରେଇବେ, ବେଞ୍ଚରେ ଠିଆ କରିବେ।
ନା ମାନେ କାନ ଧରିକି, ମାନେ କାନ ଧରିକି ଖାଲି ରଖୁଛନ୍ତି, ଆଉ ପାରୁନାହାନ୍ତି କିଛି।
ଆଚ୍ଛା, ଯିବା, କଥା ହେଇକି ଆସିବା। ଆ ନାଇଁ, ତୁ ସେଇଟା ସବୁ ସର୍ତ୍ତ ଦେବେ ନା, ମାଡ଼ ଖାଇବ, ପାଠ ପଢ଼ିବ, ସବୁ ସେଇଠି ହଁ କଲେ ତୁ ରଖିବେ। ଏଇଠୁ ନାହିଁ।
ହେଇସାରିଲା।
ବର୍ଷା ହେବ ବୋଲେ ଧୂଳି ସବୁ ପଶିଯିବ।
ହଁ, ଲିଟିଲି ଆଜି କଣ ଦୁଷ୍ଟାମି କରୁଛି?
ନା, କିଛି କରିନି ତ।
ଆଉ କହୁଥିଲ।
ପାଉଡର ଲଗେଇକି ଟିକେ ବେଲି କାଢୁଥିଲି ଆଉ ମାଇଁ ଫୋନ କରିଥିଲେ ଆଉ।
ହଁ, ପାଉଡର ଲଗେଇ ନିଶ ବନଉଥିଲା।
ନିଶା ନାହିଁ, ପାଉଡର ପକେଇକି ପୁରା ଏକାଥରେ ମୁହଁ ସାରା ହ୍ୱାଇଟ୍ କରିଦେଇଥିଲା। ଫ୍ରେଣ୍ଡସ୍, ଛାତ ପୁରା କ୍ଲିନ୍ କରିକି ଝାଡ଼ୁ ମାରିଦେଲି ଆଉ ଯାହା ପତ୍ର ପଡ଼ିଥିଲା ସବୁ ଉଠେଇଦେଲି। କୁଆଡ଼େ ଗଲା? ତୁ କୁଆଡ଼େ ଗଲୁ ବୋଲି ପଚାରୁଛି।
କହ।
ଡାଲି ଦେଇଥିଲେ ଜଣାପଡ଼ୁନି। ମମିକି ହେଲେ ଏଇ ଟ୍ରିକ୍ଟା ମୁଁ କହିଦେବି। ଓହୋ, ମମିକି ଏଇ ଟ୍ରିକ୍ଟା ମୁଁ କହିଦେବି। କହିବି ଲିଟିକି ଡାଲି କେମିତି ଦବ, ଭାତ, ଡାଲମା, ଟମାଟୋ ସବୁ ପକେଇକି ଚକଟି ଦବ, ତାପରେ ସେଇଠୁ ଗୋଲ ଗୋଲ କରିକି ଖୁଆଇଦବ। ମମି ଜାଣୁନାହାନ୍ତି।
କଣ ନିଜେ କଣ ଡାଲି ଖାଇଦେଲୁଣି?
ଡାଲି ଖାଇଲେ ଭଲ ଝିଅ, ମୁଁ ସବୁ ଗୋଳେଇ ଦେଇଛି, ଜଣା ପଡ଼ିବନି ହେଲା।
ମନ୍ଦ।
ଡାଲି ଭଜା ସବୁ ଗୋଳେଇ ଦେଇଛି, ତୁ ଜାଣିପାରୁଛୁ ଡାଲି ଯାଇଛି ତୋ ପେଟକୁ?
ନା। ଦିଦି କହିଥିଲି।
କଣ କରୁଛ?
ଦିଦି କହୁଥିଲା ନା?
ନାଇଁ, କହିଲା ପଟୁକରା ଖେଳିବା ଚାଲ।
କହିଛି, ସତ କହିଲୁ?
ହଁ।
ଆଁ, କୁଆ ଗଲା ବାଡ଼ିଟା? କୁଆ ଗଲା ଭାଇ?
ଆସେ।
ଭାଇ, ସେପଟୁ ବାଡ଼ିଟା ଦେଲ।
ଛଡ଼ା ଛଡ଼ି କରିଦେଇଛି।
ପିଇସାକୁ କଣ ପାଇଁ ଏତେ ଗେଲରେ ଡକା ହେଲାଣି ଆଜି?
ତମେ ଆଜି ଆଇସ୍କ୍ରିମ୍।
କ'ଣ ଆଇସ୍କ୍ରିମ୍ ଆଣି ଦେଇଥିବେ ବୋଲି?
ସେଇଟା ଆଇସ୍କ୍ରିମ୍ ଆଣି ସାରିଲାଣି।
ମୋ ପାଇଁ ଆଣା ହେଇଛି, ସିଏ ତ ମନା କଲାଣି। ଏ ଝିଅ, କ'ଣ ହବୁଲ ତୁ? ପଡ଼ିଲେ ଖସିଯିବ ଏକାଥରେ।
ଦିଦି, ଏଡ଼େ ବଡ଼ କଥା ଶୁଣିଛ।
ଆଉ ଥରେ ଦିଦିନି ଆଇସ୍କ୍ରିମ୍ ଆଣିନ ତ ଭଲ କରିଛ, ଦୁଷ୍ଟ ହେଉଛି ନା ଆଣି ଦେଇଛ?
ଆଜି ପାଉଡର ପରା।
ଏ ଆଣା ହେଇଯାଇଛି ରେ, ମୁଁ ଫୋନ୍ କରିକି କହିଲିନି ଆଉ ଦୁଷ୍ଟ ହେଉଛି ବୋଲି। ଆଉ ଭାଇ ଆଣି ଛାଡ଼ିବ ଏବେ।
ଦାଦା, ଆଇସ୍କ୍ରିମ୍ ଆଣା ହେଇଛି। ହଁ, ଆଇସ୍କ୍ରିମ୍ ଠିଆ ହେଲାଣି। ବାବା। ଦିଦି ନା।
Thank you କିଏ କହିବ?
Thank you, ବାବା।
ଦେ ଦେ, ମୁଁ ଖୋଲିଦେବି।
ନା।
ଏଇଟା କଣ ଅଛି ବେପାର ହଉଛି ମ?
ଟେଷ୍ଟି। ଆଉ ଟିକେ ଚାଲ, ଡ୍ୟାନ୍ସ କରିଦେବ ଛାତରେ। କୋଉ ଗୀତରେ ଡ୍ୟାନ୍ସ କରିବ?
ଯମୁନା ଯିବାକୁ।
ଯମୁନା ଯିବାକୁ?
ଯମୁନା ଯିବା।
ଏଇ ଯୋଉ ଇଏଟା।
ହେଇଗଲା, ଫାଇନାଲ ଚାବି ବାହାରି ପଡ଼ିଲା।
ମୁଁ ଯିବି।
ମୁଁ ଚାବି ଉପରେ ଥୋଇଲି ନା କୋଉଠି ଥୋଇଲି ପୁଣି?
ଆରେ, ମୋ ମୋବାଇଲ ଧରି ପଡିଲା। ଆଉଥରେ ଭିତରେ ପକେଇଲା କଣ ଭାଇ?
ନା, ମୁଁ ଥୋଇଛି ଉପରେ, ମୁଁ ଗ୍ଲାସ୍ ଖୋଲି ଦେଇଛି।
ସେଇଟା ବନ୍ଦ ହଉନି, 10ଟା ଯାଇ ଖୋଲୁଛ ନାଇଁ?
କୋଉଟା?
ଏଇ ଯୋଉ ପବ୍।
ଯିବ ଏବେ?
ଆଉ ଯାଇ କଥା ହେଇକି ଫାଇନାଲ କରିକି ପଳେଇବି ନା ଆଉ। କଣ?
ହଁ।
ଏଇ ଯୋଉ ପବ୍ ସୋରୁମରେ।
କାଇଁ ତୋ ଗାଡ଼ିର ଟିକେ ଭିଡ଼ିଓ କରିଦେବା। କ'ଣ ହେଇଛି? କାହିଁ ଲୋ ମାମା ମାନ୍ଦା ହେଇଯାଇଛୁ? କାହିଁ ଲୋ?
ସିଏ ଦେଖୁଛି ଏତେ ଲୋକ କଣ ମୁଁ ଚିହ୍ନିନି।
କାନ୍ଦୁଥିଲା।
ଏଇ ଲୋକ ଦେଖିକି ସିଏ
ପିଚୁ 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 ପିଚୁ।
ମାନେ ଏପଟ ସେପଟ ବୁଲି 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 ସେ ଚାହୁଁଛି ସମସ୍ତଙ୍କୁ ଦେଖିକି ଆଉ।
ଏଇନା ଡେଉଁଥିଲା ଖଟ ଉପରେ। ମମି ସାଙ୍ଗେ କଥା ହଉଥିଲା, ଡେଉଁଥିଲା।
କୁକୁ। ଆଉ ଝିଅର ନୂଆ ଗାଡ଼ି ଆସିଯାଇଛି, ସେ ଏଥର ଚାଲିବ। ଆଉ ଆପଣମାନଙ୍କୁ ଏଇନା ଚାଲିବାର ଭିଡ଼ିଓ ତାର ମିଳିବ, ଆଉ ଶୋଇବାର ନାହିଁ, ଦୁଷ୍ଟ ହେବାର ଭିଡ଼ିଓ ମିଳିବ ଏଥର।
ହଁ, ଚାଲିବାର।
ନାଇଁ ରେ ମାମା।
କଣ ଆଜି ଘର ପୋଛିଲାନି ପଳେଇଲାଣି ସେ?
ମାମା, ଏଟା ମିଉଜିକ।
ଆଜି ତୋର ମଝି ସିନ୍ଧା କିଏ ବାହାର କରିଛି? ହଁ, ହାତ ଧୋଇଲୁ?
ହଁ, ମୁଁ ଏଠି ବସିବି।
9ଟା ଏଯାଏ ମୋର ରୋଷେଇ ଆରମ୍ଭ ହେଇନି, କାହିଁକିନା ଆଜି ଗୋଟେ ବେକାରିଆ କାମରେ ଫସି ଯାଇଥିଲୁ। ଭାଇ କ'ଣ କରିଛନ୍ତି?
ରୋଡ ଶୋଇପଡିଥିଲା।
ହଁ, ଭାଇ ଗାଡ଼ି ଭିତରେ ଚାବି ରିମୋଟ ଲକ୍ ମାନେ ରଖିଦେଇକି ପକେଇଦେଲେ ଡୋର୍। ତାକୁ ଲାଗି ଲାଗି ମୁଣ୍ଡ ଖରାପ, ସେ ବାହାରିଲା। ଏମିତି ସବୁ ଚାଲିଛି। ହଁ, ସିଏ ପଳେଇଛି, ସିଏ କାନ୍ଦିଲା, ପୁଣି ଗଡ଼ିଲା।
ନା,
ଆଉ
ରୋଡରେ ଚଢିଗଲା।
ସିଏ ଆଉ କାନ୍ଦିକି, ଭାଇ କ'ଣ ଯାଇଛନ୍ତି ତାଙ୍କ କାମରେ, ସେ ଯେଉଁ ମେସିନ୍ କଥା ବୁଝିବା ପାଇଁ, ତ ସେଥିପାଇଁ ସେ କାନ୍ଦିକି ଗଡ଼ିକି ପୁରା ପଳେଇଛି। ମୁଁ ଯାଉଛି ରୋଷେଇ କରିବି, ବହୁତ ଲେଟ୍ ହେଲାଣି।
ମତେ ଭୋକ ଲାଗୁନି।
ଆଉ କ'ଣ ଟିକେ ଖାଉଥା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ରୋଷେଇ କରୁଛି। କ'ଣ କରିବା?